ଜୟ ଜଗନ୍ନାଥ ସାଙ୍ଗମାନେ, ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବନେଇବି ଯେଉଁଟା ଘରେ ବହୁତ ସହଜ ଉପାୟରେ ବନେଇ ପାରିବା, ଚିକେନ ପପକର୍ଣ, ଯେଉଁଟା କେଏଫସି ଷ୍ଟାଇଲ୍, ଯେଉଁଟା ଛୁଆମାନେ ବି ମଧ୍ୟ ଖାଇବାକୁ ବହୁତ ଭଲ ଲାଗେ ଆଉ ବଡ଼ମାନେ ଆପଣମାନେ ମଧ୍ୟ ଖାଇପାରିବେ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ତାର ପ୍ରିପାରେସନ୍ ଆଉ ତା ପାଇଁ କ'ଣ ସାମଗ୍ରୀ ଦରକାର। ଚାଲନ୍ତୁ।
ଆଜି ଆମେ ବନେଇବା କେଏଫସି ଷ୍ଟାଇଲର ଚିକେନ ପପକର୍ଣ, ଯେଉଁଟା ବହୁତ ଭଲ ଟେଷ୍ଟ ଲାଗେ, ଛୁଆମାନଙ୍କୁ ବି ଆପଣମାନଙ୍କୁ ବି ବହୁତ ଭଲ ଟେଷ୍ଟ ଲାଗିବ। ଚାଲନ୍ତୁ, ତାର ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ନେଇଛି ମୁଁ 300 ଗ୍ରାମର ଚିକେନ୍। ଆପଣ ଏମିତି ଛୋଟ ଛୋଟ ପିସ୍ରେ କାଟିବେ, ଯେଉଁଟାକି ପପକର୍ଣ ବନେଇବା ପାଇଁ ବହୁତ ଭଲ ହେବ। ମୁଁ ଏଥିରେ ପକାଉଛି ହାଫ୍ ଚାମଚ ଭିନେଗାର, ତାପରେ ଗୋଟେ ଚାମଚର ଅଦା ରସୁଣ ପେଷ୍ଟ। ଏଇଟା ନେଇଛି ମୁଁ ସବୁ ମିକ୍ସ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଚିଲି। ଆପଣ ଚାହିଁଲେ ଅଲଗା ଏକ୍ସଟ୍ରା ମସଲା ମଧ୍ୟ ନେଇପାରିବେ, ହଳଦୀ ଗୁଣ୍ଡ, ଆଉ ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏଥିରୁ ମୁଁ ଗୋଟେ ଚାମଚ ପକାଉଛି। ଏଥିରେ ଚାଟ୍ ମସଲା ମଧ୍ୟ ଅଛି। ଲୁଣ ଆପଣ ସ୍ୱାଦ ଅନୁସାରେ ହିଁ ନେବେ, ଯେତିକି ଆପଣଙ୍କର ଚିକେନ୍ ସେଇ ପରିମାଣରେ ଆପଣ ଲୁଣଟା ନେବେ। ତାକୁ ଆମେ ବହୁତ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇକି ଆମେ 10ରୁ 15 ମିନିଟ୍ ତାକୁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଏବେ ଆମର ଚିକେନ୍ 10ରୁ 15 ମିନିଟ୍ ହେଇଯାଇଛି ଆମର ମ୍ୟାରିନେଟ୍ କରିବାର। ଏବେ ଚାଲନ୍ତୁ, ତାର ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଏଥିରେ ମୁଁ 300 ଗ୍ରାମର ମଇଦା ନେଇଛି। ତା ସହିତ ଏଇଟା ମୁଁ ନେଇଛି ପାଣି। ନର୍ମାଲ ପାଣିରେ ଆପଣ ଆଇସ୍ ଅଳ୍ପ କିଛି ପକାଇବେ, କାରଣ ଆମକୁ ଚିକେନ ପପକର୍ଣ ବନେଇବାର ଅଛି, ତ ଆଇସ୍ ପାଣି ହିଁ ଆମ ପାଇଁ ବହୁତ ଭଲ ପପକର୍ଣ ବନେଇବାରେ ସାହାଯ୍ୟ କରିବ। ଏବେ ଆମେ ଯେଉଁ ଚିକେନ ମ୍ୟାରିନେଟ୍ କରିକି ରଖିଥିଲେ, ସବୁ ମଇଦାରେ ପକାଇବା। ମଇଦାରେ ପକାଇକି ଆମେ ଭଲସେ ତାକୁ ଯେମିତି ଚିକେନର ଦେହରେ ଲାଗିଲା ଭଳିଆ ଭଲସେ ଆପଣମାନେ ଗୋଳେଇବେ, ତାହେଲେ ପପକର୍ଣ୍ଣଟା ବହୁତ ଭଲ ବନିବ। ମଇଦାରେ ଗୋଳେଇ ସାରିଲା ପରେ ଆପଣମାନେ ଏମିତି ଗୋଟେ ଛଣାଟେ ନେବେ। ଆମେ ଯେଉଁ ମଇଦା ଗୋଳେଇଛେ, ସେଥିରେ ଯେଉଁ ଏକ୍ସଟ୍ରା ଥିବ ଚିକେନରେ ଲାଗିକି, ସେଇଟା ଆପଣ ଏମିତି ଗୋଟେ ଛଣାରେ ଏମିତି ଝିଲେଇ ଦେଲେ ଯେଉଁ ଏକ୍ସଟ୍ରା ମଇଦାଟା ଲାଗିଥିବ ତାର ତଳକୁ ଆରାମସେ ଖସିଯିବ। ତାପରେ ଆମେ ଯେଉଁ ରଖିଥିଲେ ଥଣ୍ଡା ପାଣି ଆଇସ୍ ପକେଇକି, ସେଥିରେ ଆମେ ଏମିତି ଥଣ୍ଡା ପାଣି ଯେଉଁ ନେଇଥିଲେ ଆଇସ୍ ପକେଇକି, ସେଇଥିରେ ଆମେ ଏମିତି ବୁଡ଼େଇଲେ ଆରାମସେ ଆମକୁ ଏଇ ଛଣାରେ କାଢ଼ିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଟିକେ ସମୟ ଆପଣ 1ରୁ 2 ମିନିଟ୍ ରଖିବେ, ଏମିତି ତାକୁ କାଢ଼ିଦେବେ। ଏବେ ଆମେ ଏମିତି ଗୋଟେ ଛଣାରେ ଆଇସ୍ ପାଣିରୁ କାଢ଼ି ସାରିଲା ପରେ ଆମେ ପୁଣି ଥରେ ମଇଦାରେ ପକାଇବା। ପକାଇକି ପୁଣି ଭଲସେ ଗୋଳେଇବା। ଭଲସେ ଆପଣ ମଇଦା ତା ଦେହରେ ଯେମିତି ଭଲସେ ଲାଗିବ, ଶୁଖା ଶୁଖା ଟିକେ ହେଉଥିବ, ସେମିତି ଆପଣମାନେ ଗୋଳେଇବେ। ଗୋଳେଇ ସାରିଲା ପରେ ପୁଣି ଆମେ ଯେଉଁ ଛଣା ୟୁଜ୍ କରିଥିଲେ, ସେଇ ଛଣାକୁ ପୁଣି ନେବେ। ଏକ୍ସଟ୍ରା ଯେଉଁ ଥିବ ଆମର ମଇଦା, ସେଇଟା ଆରାମସେ ତଳକୁ ଖସିଯିବ। ତାପରେ ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏମିତି ଟିକେ କରିଦେଲେ ଏଇଟା ଆରାମସେ ମଇଦା ଗୁଡ଼ା ଖସିଯିବ। ତାପରେ ଆମେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ଏମିତି ଗୋଟେ ପ୍ଲେଟ୍ ନେବା, ଯେଉଁ ଚିକେନ୍ ଆମେ ଗୋଳେଇଛେ ମଇଦାରେ, ସେଇଟା ଆମେ କାଢ଼ିଦେବା। ଦେଖନ୍ତୁ, ଆମେ ଚିକେନକୁ ସବୁ ଭଲସେ ମଇଦାରେ ଆମେ ଗୋଳେଇକି ରଖିଛେ। ଏମିତି ହିଁ ଆପଣଙ୍କର ଶୁଖା ଶୁଖା ଦେଖାଯାଉଥିବ। ଆପଣ ସବୁ ଚିକେନ ଗୋଳେଇକି ରଖିବେ, ତାପରେ ଆପଣ ଛାଣିବେ।
ଏବେ ମୁଁ ଚିକେନକୁ ଛାଣିବା ପାଇଁ ମୁଁ ଏମିତି ଗୋଟେ କଡ଼େଇ ନେଇଛି। ଆପଣ ତେଲ ଟିକେ ବେଶୀ କରି ନେବେ, ନହେଲେ ଚିକେନ ପପକର୍ଣ ବନେଇଲା ବେଳେ ତଳେ ଲାଖିଯିବ। ଏବେ ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ଚିକେନ ପକାଇବା। ଆପଣ ବହୁତ ସାରା ଚିକେନ ପକାଇଦେବେନି, ଏମିତି ଗୋଟେ ଗୋଟେ ଧରିକି ଅଳ୍ପ ଚିକେନ ପକାଇବେ, ନହେଲେ ଲାଖିଯିବ। ଏମିତି ପକେଇକି ଆପଣ ସାଙ୍ଗେ ସାଙ୍ଗେ ଘାଣ୍ଟିବେନି, କିଛି ସମୟ ଛାଡ଼ିବେ, ତାପରେ ଆପଣ ଯାଇ ପଲଟେଇବେ ତାକୁ।
ଯେତେବେଳେ ଆପଣ ଚିକେନ୍ ପକାଇ ସାରିବେ, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ହିଁ ରଖିବେ। ଯଦି ଆପଣ ହାଇରେ ରଖିବେ, ଚିକେନର ଉପରଟା ପୋଡ଼ିଯିବ, ଭିତର ହେଇନଥିବ। ଏବେ ଆମର 5 ମିନିଟ୍ ହେଇସାରିଛି। ଏବେ ଆମେ ଚିକେନଟା ପଲଟେଇବା। ଆପଣ ତାଠୁ ବେଶୀ ସମୟ ରଖିବେନି, ନହେଲେ ପୋଡ଼ିଯିବ ଆପଣଙ୍କର ଚିକେନ। ଦେଖନ୍ତୁ, ଆମର ଏବେ ଛାଣି ହେଇଗଲାଣି ଚିକେନଟା। ଆପଣମାନେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ରଖିବେନି। ଏମିତି ଆପଣଙ୍କର ହାଲକା ହାଲକା ବ୍ରାଉନ୍ ଆସିଥିବ, ଆପଣ ସେଇ ଟାଇମ୍ରେ କାଢ଼ିବେ। ଆମେ ଏଥିରେ କିଛି ବି ବ୍ରେଡ଼୍ କ୍ରମ୍ସ ପକେଇନେ, ଖାଲି ଆପଣ ମଇଦାରେ ଆମେ ବନେଇଛେ। ଦେଖନ୍ତୁ, କେତେ ବଢ଼ିଆ ସେ କ୍ରିସ୍ପି ବନେଇଛି ଆଉ ଏଇଟା ଆପଣ ମଧ୍ୟ ଖାଇଲେ ବହୁତ ଟେଷ୍ଟ ଲାଗିବ। ଏବେ ଆମର ଚିକେନଟା ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା।
ଏବେ ଦେଖନ୍ତୁ, ଆମର ଚିକେନ ପପକର୍ଣ ଯେଉଁଟା କେଏଫ୍ସି ଷ୍ଟାଇଲର, ସେଇଟା ରେଡ଼ି ହେଇଯାଇଛି। ତା ଉପରେ ଆପଣ ଯେତେବେଳେ ଖାଇବେ, ଅଳ୍ପ ଟିକେ ଚାଟ୍ ମସଲା ପକାଇ ଖାଇବେ। ତା ସହିତ ମାୟୋନିଜ୍ ଆପଣ ନେବେ, ନଚେତ୍ ଆପଣ ଟମାଟୋ ସସ୍ ବି ନେଇପାରିବେ। ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ପପକର୍ଣ ଖାଇଥିବେ, ଆପଣ ଥରେ କେଏଫ୍ସି ଷ୍ଟାଇଲ୍ ଚିକେନ ପପକର୍ଣ ଯେଉଁ ପ୍ରୋସେସ୍ରେ ମୁଁ ବନେଇଛି, ସେଇ ପ୍ରୋସେସ୍ରେ ଆପଣ ଥରେ ବନେଇକି ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଜମାରୁ ପ୍ରେସ୍ କରିବାକୁ ଭୁଲିବେନି, ଯଦି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି। ରହୁଛି, ଜୟ ଜଗନ୍ନାଥ।